ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ରାଶିଙ୍କ ବିଶେଷତ୍ୱ ଅଲଗା ଅଲଗା ଅଛି। କିଛି ରାଶିଙ୍କ ଉପରେ ଭଗବାନଙ୍କ ବିଶେଷ କୃପା ରହିଥାଏ। ଯେମିତି ଭଗବାନ ହନୁମାନଙ୍କ କୃପା କିଛି ରାଶି ଉପରେ ରହେ ତ ଭଗବାନ ବିଷ୍ଣୁଙ୍କ କୃପା ଅନ୍ୟ କିଛି ରାଶି ଉପରେ ରହେ। ଠିକ୍ ସେହିପରି ଭଗବାନ ଶିବଙ୍କ କୃପା କିଛି ରାଶି ଉପରେ ରହିବ। ଆଜି ଆମେ ଜାଣିବା କେଉଁ ରାଶି ଉପରେ ଭଗବାନ ଶିବଙ୍କ କୃପା ଓ ସୌଭାଗ୍ୟ ପ୍ରାପ୍ତ କରିବେ ଏହି ଶ୍ରାବଣ ମାସରେ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଜାତକଙ୍କ ପାଇଁ ଏହି ମାସ ଉତ୍ତମ ରହିବ। କାର୍ଯ୍ୟର ବୋଝ ବଢ଼ିବାରୁ ହାଲିଆ ବା ଥକା ଲାଗିବ, କିନ୍ତୁ ଆତ୍ମବିଶ୍ୱାସ, ସାହସ ଓ ସକାରାତ୍ମକ ବଢ଼ିବାରୁ ଅଟକିଥିବା କାମ ପୂରା ହେବ। ସୁଖ ମିଳିବ, ଭାଗ୍ୟର ସହଯୋଗ ମଧ୍ୟ ପ୍ରାପ୍ତ କରିବେ। କ୍ୟାରିୟରରେ ସଫଳତା ମିଳିବ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଏହି ଶ୍ରାବଣ ମାସରେ ଭାଗ୍ୟ ଉଦୟ ହୋଇପାରେ। ବିଶେଷ କରି ଜବ୍ରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ରହିବ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ମାନ ସମ୍ମାନ ବଢ଼ିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ଏହି ରାଶିଙ୍କ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ। ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଲେ ଭବିଷ୍ୟତରେ ବହୁତ ଭଲ ପରିଣାମ ମିଳିପାରିବ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଚତୁର୍ଥ ରାଶି ହେଉଛି ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ଏହି ମାସ ଶୁଭ ରହିବ। ଭଗବାନ ଶିବଙ୍କ କୃପା ପାଇ କ୍ୟାରିୟରରେ ସଫଳତା ପ୍ରାପ୍ତ କରିବେ। ବ୍ୟବସାୟକୁ ଉନ୍ନତି ପଥରେ ଅଗ୍ରସର ମଧ୍ୟ କରାଇବେ। ଘରେ ସୁଖ ଶାନ୍ତିର ବାତାବରଣ ରହିବ। ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ଏହି ଶ୍ରାବଣ ମାସ ବହୁତ ଭଲ ରହିବ। ଭଗବାନ ଶିବଙ୍କ କୃପାରୁ ପ୍ରାୟ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ଶୁଭ ସମାଚାର ମିଳିବାର ସୁଯୋଗ ଦେଖାଦେଉଛି ଏବଂ ଅଚାନକ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଶେଷ ରାଶି ମାନେ ଷଷ୍ଠ ରାଶି ହେଉଛି ମୀନ ରାଶି। ଏହି ରାଶି ଜାତକଙ୍କୁ ଧନ ଲାଭ ହେବାର ପ୍ରବଳ ଯୋଗ ବନୁଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପରିଶ୍ରମର ହାତ ଛାଡ଼ନ୍ତୁ ନାହିଁ ଏବଂ ସକାରାତ୍ମକ ଚିନ୍ତା ରଖନ୍ତୁ। ଶ୍ରାବଣ ମାସରେ ଏହି ଛଅଟି ରାଶିଙ୍କ ପାଇଁ ଶୁଭ ରହୁଛି ଓ ଭଗବାନ ଶିବଙ୍କ କୃପା ଏହି ଛଅଟି ରାଶି ପ୍ରାପ୍ତ କରିବେ।